ମର୍ଣ୍ଣିଂ, ନମସ୍କାର। ମୁଁ ରୂପାଲି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ଶୁକ୍ରବାର, ପଞ୍ଚୁକ ତୃତୀୟ ମାନେ ଥାର୍ଡ ଡେ ଆଜି। ଆଜି ହେଉଛି ତ୍ରୟୋଦଶୀ। ତ ସକାଳ ସବୁ ପୂଜାପୂଜି ସାରିଲି, ସବୁ କାମ ସାରିଲି, ମନ୍ଦିର ଯାଇଥିଲି। ଆଜି ଶୁକ୍ରବାର ଯେହେତୁ ପୂଜା କରିବା ପାଇଁ ସନ୍ତୋଷୀ ମାଙ୍କର ମନ୍ଦିର ଯାଇଥିଲି, ପୂଜାପୂଜି କରିକି ଆସିଲି, ବ୍ରେକଫାଷ୍ଟ କାମ ସାରିଲି। ସବୁ କାମ ସାରିଲା ପରେ ମୁଁ ଏଇଟା କଥାବାର୍ତ୍ତା ଆରମ୍ଭ କରୁଛି ଆଜି ଆପଣମାନଙ୍କ ସାଙ୍ଗରେ। ଆଉ ଆଜି ଭିଡ଼ିଓଟା ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଅଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। କାହିଁକିନା ମୁଁ ଯେଉଁ କମ୍ପିଟିସନ୍ କରିଥିଲି, ରଙ୍ଗୋଲି କମ୍ପିଟିସନ୍, ଆପଣମାନଙ୍କୁ କହିଥିଲି କି ତା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରେ ଗୋଟେ ବ୍ଲଗ୍ ଦେବି ଆପଣମାନଙ୍କୁ କି ଯେଉଁ ସମସ୍ତଙ୍କୁ ମୁଁ ପ୍ରାଇଜ୍ ଦେବି, ସେଇଟା ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି। ଆପଣମାନେ ଦେଖିବେ, ଜାଣିପାରିବେ କିଏ କେଉଁ କେଉଁମାନେ ସବୁ ପ୍ରାଇଜ୍ ପାଇଲେ ଲେଡ଼ିଜ୍ରେ, ଗାର୍ଲସରେ। ଆଉ ବ୍ଲଗର ମାନଙ୍କର ବି ମୁଁ ଦୁଇ ଜଣଙ୍କର ସେୟାର କରି ସାରିଛି, ଆପଣମାନେ ଦେଖିଥିବେ। ଗୋଟେ ହେଲେ ବୈଷ୍ଣବୀ ବ୍ଲଗ ଆଉ ଗୋଟେ ହେଲେ Ready, sorry, Get Ready to Cook। ସେ ନାଁଟା ଟିକେ ମୋର ଭୁଲି ହେଇଯାଉଛି, ଗେଟ୍ ରେଡି ଟୁ କୁକ୍। ତ ଦୁଇ ଜଣଙ୍କର ଆପଣମାନେ ଦେଖି ସାରିଲେ। ଆଉ ଯିଏ ଥାର୍ଡ ହେଇଥିଲେ ତାଙ୍କର ଭିଡ଼ିଓଟା ମୁଁ ଆଜି ସେୟାର କରିବି ଏଇ ବ୍ଲଗ୍ରେ ହିଁ। ଆଉ ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାଙ୍କର ଲାଷ୍ଟରେ ଅଛି। ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦେଖି ସାରିଲା ପରେ ତାଙ୍କଟା ଲାଷ୍ଟରେ ଅଛି, ତ ତାଙ୍କଟା ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ସେ ବହୁତ ବଢ଼ିଆ କ୍ରାଫ୍ଟ ଗୋଟେ ବନେଇକି ଦେଇଛନ୍ତି। ଆଉ ତାଙ୍କର ଚ୍ୟାନେଲ ନାଁ ହେଉଛି ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂ। ସେ ତାଙ୍କ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଟେଲରିଂ ଶିଖାନ୍ତି, ମାନେ ସବୁ ବ୍ଲାଉଜ, ମାନେ ଯେତେ ସିଲେଇ କାମ ସବୁ ଶିଖାନ୍ତି ଆଉ ଭଲ ଭଲ କ୍ରାଫ୍ଟ ବି ବନେଇକି ଶିଖାନ୍ତି। ତ ସେ ଗୋଟେ ଛୋଟ କ୍ରାଫ୍ଟ ପାଇଁ ଭିଡ଼ିଓ ଦେଇଛନ୍ତି ମୋତେ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାଙ୍କ ଚ୍ୟାନେଲକୁ ବି ଯାଇକି ତାଙ୍କୁ ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ବି ଯେଉଁମାନେ ନୂଆ ଆସିଛନ୍ତି, ମୋତେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, ସେୟାର କରିବେ। ନିହାତି ଲାଇକ୍ ସେୟାର କରିଦେବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟା ପୁରା ଦେଖି ସାରିଲା ପରେ କମେଣ୍ଟ ମଧ୍ୟ କହିବେ କ'ଣ କେମିତି ଲାଗିଲା, ଠିକ୍ ଅଛି? ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଜାଣି, ମାନେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, କିଛି କିଛି ମୋ ଚ୍ୟାନେଲ ବିଷୟରେ ଜାଣିବା ପାଇଁ, କ'ଣ କେମିତି ମୁଁ କରୁଛି, ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ବଟନକୁ ପ୍ରେସ୍ କରିଦେଲେ, ଅଲ୍ରେ କ୍ଲିକ୍ କରିଦେବେ କି ମୋ ଚ୍ୟାନେଲରେ ସବୁକିଛି ଆପଣମାନେ ଜାଣିପାରିବେ, ନୂଆ ନୂଆ ନୋଟିସ୍ ପାଇପାରିବେ, ଠିକ୍ ଅଛି? କାହିଁକି ନା ଆଗକୁ ମୁଁ ଭାବିଛି କି ଆହୁରି ବି ବହୁତ କିଛି କମ୍ପିଟିସନ୍ କରିବି ଆଉ ରିସେଣ୍ଟ କିଛି ଗୋଟେ କରିବି ବୋଲି ଭାବିଛି। ସେଟା ଯେଉଁମାନେ ମୋ ଭିଡ଼ିଓକୁ ଡେଲି ଦେଖିବେ, ସେଇମାନେ ହିଁ ଜାଣିପାରିବେ। ଆଉ ଯଦି ଭିଡ଼ିଓ ରେଗୁଲାର ନ ଦେଖିବେ, ଜାଣିପାରିବେନି। କାହିଁକିନା ମୁଁ ଭିଡ଼ିଓରେ ହିଁ ଯେତେ ଦୂର ସୁବିଧା ହେବ ମୁଁ କହିଦେବି ଆଉ କ୍ଲିଅରରେ ବି ବୁଝେଇବି। ଯେଉଁ କମ୍ପିଟିସନ୍ କରିବି, ଯାହା କରିବି, କ୍ଲିଅରରେ ବୁଝେଇଦେବି ଆପଣମାନଙ୍କୁ। ଆଉ ଯେମିତି ରଙ୍ଗୋଲିରେ ନା କିଛି କିଛି ଲୋକ ଜାଣିପାରିଲେନି, କାହିଁକିନା ଭିଡ଼ିଓ ଡେଲି ନ ଦେଖିଲେ ଜାଣିପାରିବେନି। ଆଉ ପଚାରିଲେ ଯେ ପଛେ ପଚାରିଲେ ଆମେ ମିଶିଥାନ୍ତୁ, କରିଥାନ୍ତୁ। ସେଥିପାଇଁ କହିଦେଉଛି କି ଆଗରୁ ରେଗୁଲାର ଭିଡ଼ିଓ ମୋର ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେତେବେଳେ କ'ଣ କରୁଛି, ଠିକ୍ ଅଛି? ଆଜି ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୁଁ ଏଇଠି ରହିଯାଉଛି, ମୁଁ ଆଉ ଆଗକୁ ଯିବିନି। ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଅଛି କ୍ରାଫ୍ଟର ଭିଡ଼ିଓ ଆଉ ଷ୍ଟାର୍ଟିଂ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନର ଭିଡ଼ିଓ, ଠିକ୍ ଅଛି? ତ ମୁଁ ଏଇଠି ରହିଲି, ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ଜୟ ଜଗନ୍ନାଥ। ତ ଆଜି ମୁଁ ଆରମ୍ଭ କରୁଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍, ଯୋଉଟାକି ଫାଷ୍ଟ ଗାର୍ଲସ ମାନଙ୍କ ଆରମ୍ଭ କରୁଛି, ଝିଅମାନଙ୍କର। ଆଉ ଝିଅମାନଙ୍କର ଯିଏ ଫାଷ୍ଟ ୱିନର ହେଇଛନ୍ତି, ତାଙ୍କ ନାଁ ହେଉଛି ଚନ୍ଦ୍ରଭାନୁ ମହାନନ୍ଦ। ଆପଣମାନେ ପିକ୍ ଦେଖିଛନ୍ତି ଆଉ ତାଙ୍କ ରଙ୍ଗୋଲି ବି ଦେଖିଛନ୍ତି। ତ ଦେଖନ୍ତୁ, ତାଙ୍କୁ ଏବେ ଦେଖିଦିଅନ୍ତୁ।
Thank you.
ତ ଇଏ ହେଲେ ଚନ୍ଦ୍ରଭାନୁ ମହାନନ୍ଦ, ଯିଏକି ରଙ୍ଗୋଲିରେ ଫାଷ୍ଟ ହେଲେ। ଆଉ ଆଙ୍କ ରଙ୍ଗୋଲିଟା ବହୁତ ବଢ଼ିଆ ଥିଲା, ମାନେ ନୋ ଡାଉଟ୍, କିଛି ସେଠି ମାନେ କହିଲା ଭଳିଆ ନଥିଲା। ରଙ୍ଗୋଲି ସାଇଜ୍ ଆଉ ଫିନିସିଂ, କଲର କମ୍ବିନେସନ ସବୁ ବହୁତ ବଢ଼ିଆ ଥିଲା, ଆପଣମାନେ ଦେଖିଛନ୍ତି। ତ ଚାଲନ୍ତୁ, ଏବେ ଆମେ ଦେଖିବା ସେକେଣ୍ଡ ୱିନର କିଏ। ମୁଁ ଏବେ ଏଠି ଆସିଛି, ଦେଖନ୍ତୁ, ସେକ୍ଟର 8ରେ ସେକେଣ୍ଡ କାଟାଗୋରୀର ସେକେଣ୍ଡ ଯିଏ ହେଇଛନ୍ତି ନନ୍ଦିତା ପଣ୍ଡା, ତାଙ୍କ ଘରକୁ ଆସିଛି। ଆଉ ଇଏ ହେଲେ ନନ୍ଦିତା ପଣ୍ଡା। ତ ଇଏ ହେଇଥିଲେ ସେକେଣ୍ଡ। ଆପଣମାନେ ତାଙ୍କ ରଙ୍ଗୋଲିକୁ ବହୁତ ପସନ୍ଦ କରିଥିଲେ, ବହୁତ ଭଲ ଭୋଟିଂ ବି ଦେଇଥିଲେ। ଆଉ ତ ମତେ ବି ବହୁତ ଭଲ ଲାଗିଥିଲା। ଆପଣମାନେ ଭୁଲି ବି ପାରୁନଥିବେ, ଏତେ ସୁନ୍ଦର ରଙ୍ଗୋଲି ହେଇଥିଲା। ତ ତାଙ୍କ ଘରକୁ ମୁଁ ଆସିଛି। ଆଉ ଇଏ ହେଲେ ତାଙ୍କୁ, ଏଇଟା ହେଉଛି ତାଙ୍କ gift prize, second prize.
Thank you.
ମୁଁ ଏବେ ଆସିଯାଇଛି ଗାର୍ଲସ କାଟାଗୋରୀର ଯିଏ ଥାର୍ଡ ହେଇଥିଲେ ଭାବନା ସାମଲ, ତାଙ୍କ ଘରକୁ ଆସିଛି। ଆଉ ସିଏ ବି ରାଉରକେଲାରେ ଛେନ୍ କଲୋନୀ ତାଙ୍କ ଘର। ତ ଏଇଟା ଦେଖନ୍ତୁ, ଇଏ ହେଲେ ଭାବନା ସାମଲ ଆଉ ଇଏ ହେଇଛନ୍ତି ଥାର୍ଡ, ମାନେ ଗାର୍ଲସ କାଟାଗୋରୀର ଥାର୍ଡ ହେଇଛନ୍ତି ରଙ୍ଗୋଲିରେ। ତ ଏଇଟା ହେଉଛି ତାଙ୍କ ପ୍ରାଇଜ୍।
Thank you.
ଆଉ ଏଇଟା ମୁଁ ତାଙ୍କ ଘରକୁ ହିଁ ଏବେ ଆସିଥିଲି। ତାପରେ ମୁଁ ଯିବି ଯିଏ ମାନେ ଲେଡିସ୍ ହେଇଛନ୍ତି ସେମାନଙ୍କ ଘରକୁ ସବୁ ଯିବି। ତ ଠିକ ଅଛି, ମୁଁ ଯାଉଛି ସେଇଠିକି, ସେଠି ଗଲେ ମୁଁ କଥାବାର୍ତ୍ତା ହେଉଛି। ଆଜି ମୁଁ ଆସିଛି ଲେଡିସ୍ କାଟେଗୋରୀରେ ଯିଏ ଫାଷ୍ଟ ହେଇଥିଲେ, ତ ତାଙ୍କ ଘରେ ମୁଁ ଏଇଟା ଅଛି। ତାଙ୍କ ରଙ୍ଗୋଲି ଯାଇଥିଲା ଝାରସୁଗୁଡ଼ାରୁ। ତ ମୁଁ ଝାରସୁଗୁଡ଼ା ଆସିଛି, ତାଙ୍କୁ ତାଙ୍କ ଘରେ ହିଁ ଦେଇକି ଯିବି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁମାନେ ୱିନର ହେବେ, ନେଇକି ତାଙ୍କ ଘରେ ହିଁ ମୁଁ ଗିଫ୍ଟ ଦେବି। ଯଦି ପାଖାପାଖି ଥିବେ, ଦୂର ହେଲେ ମୁଁ ପଠେଇଦେବି। ତ ଯେହେତୁ ପାଖ ଥିଲା ରାଉରକେଲାରୁ ଝାରସୁଗୁଡ଼ା ବେଶୀ ବାଟ ନୁହଁ, ତ ତାଙ୍କ ଘରକୁ ହିଁ ମୁଁ ଏଇଟା ଆସିଛି। ଆଉ ଦେଖନ୍ତୁ, ସିଏ ଆଜି ମୋ ସାଙ୍ଗରେ ଅଛନ୍ତି, ରୁକ୍ମଣୀ ମେହେର ତାଙ୍କ ନାଁ। ଆଉ ଆଙ୍କ ରଙ୍ଗୋଲିକୁ ତ କେହି ବି ଭୁଲି ପାରୁନାହାନ୍ତି, ସମସ୍ତେ ମନେ ରଖିଛନ୍ତି ଆଙ୍କ ରଙ୍ଗୋଲି।
ଆଉ ମାନେ ରଙ୍ଗୋଲି କହିଲେ ସେଇଟା ହିଁ ଏବେ ସମସ୍ତ ମନରେ ଆସୁଛି। ଏତେ ସୁନ୍ଦର ହେଇଥିଲା ରଙ୍ଗୋଲି, ବହୁତ ସୁନ୍ଦର ହେଇଥିଲା। ତ ତାଙ୍କର ଏଇଟା ହେଲା ଫାର୍ଷ୍ଟ ପ୍ରାଇଜ୍ ତାଙ୍କ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଖୁସି ଲାଗିଲା କି ଆପଣମାନଙ୍କ ସମସ୍ତ ସହଯୋଗ ପାଇ ମୁଁ ଏଇ କାମଟା କରିପାରିଲି। କାରଣ ଯେହେତୁ ନୂଆ କରିଛି, ପ୍ରଥମ କରିଛି, ମୁଁ ଜାଣିନଥିଲି ଯେ ଏତେ ସହଯୋଗ ମିଳିବ, ଏତେ ବାହାରୁ ବି ସବୁ ରଙ୍ଗୋଲି ଆସିବ। ତ ଆପଣମାନେ ଯଦି ଏମିତି ସହଯୋଗ କରିବେ, ମୁଁ ଆଗକୁ ବି ବହୁତ କମ୍ପିଟିସନ୍ ସବୁ କରିପାରିବି। ତ ଏମିତି ମୋର ସହଯୋଗ କରୁଥାନ୍ତୁ ଆଗକୁ ନୂଆ ନୂଆ କମ୍ପିଟିସନ୍ ପାଇଁ। ଇଏ ହେଲେ ସୋନା ଦିଦି। ଆଉ ଇଏ ବହୁତ ଲେଡ଼ିଜ୍ ମାନଙ୍କ ପାଇଁ ସବୁବେଳେ ବହୁତ କିଛି ନୂଆ ନୂଆ କରିବା ପାଇଁ ଚାହାନ୍ତି। ଆଉ ଇଏ ଯେବେ ଚାହିଁ ମାନେ ଜାଣିଲେ ଯେ ମୁଁ ରଙ୍ଗୋଲି କମ୍ପିଟିସନ୍ କରୁଛି, ଇଏ ବହୁତ ମୋତେ ସହଯୋଗ କରିଛନ୍ତି। ଆଉ ଝାରସୁଗୁଡ଼ାରେ ଯେଉଁମାନେ ସବୁ ଦେଇଥିଲେ, ଦିଦି ହିଁ ସମସ୍ତଙ୍କୁ କହିକି ସମସ୍ତଙ୍କ ପାଖକୁ ପଠେଇଛନ୍ତି ମୋତେ। ମାନେ ଦିଦି ତାଙ୍କର ହ୍ୱାଟ୍ସଆପ୍କୁ ଫଟୋ ନେଇକି ମୋ ପାଖକୁ ସବୁ ଫଟୋ ପଠେଇଥିଲେ। ଆଉ ଆଗକୁ ଦିଦି ଆହୁରି ବି ଇଣ୍ଟରେଷ୍ଟ ଅଛନ୍ତି କି ସିଏ ମୋତେ ବହୁତ ହେଲ୍ପ କରିବେ, ଆଗକୁ ମୁଁ ଆଉ ବହୁତ କିଛି କରିପାରିବି। କାରଣ ଦିଦି ନିଜେ ବହୁତ ସବୁବେଳେ ଚାହାନ୍ତି କି ଯେମିତି ଲେଡ଼ିଜ୍ ମାନେ କିଛି କରିପାରନ୍ତୁ, ଆଗକୁ ବଢ଼ିପାରନ୍ତୁ। ଆଉ ମେନ୍ କି ଏବେ ଯେହେତୁ ଲକଡାଉନ୍ ଚାଲିଛି, ଘରେ ବସିକି ଆମେ କିଛି କରିପାରିବା। ତ ଦିଦିଙ୍କୁ ମୁଁ ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେ ମୋତେ ଏଥିରେ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ରଙ୍ଗୋଲି ବି ପଠେଇଛନ୍ତି ସେ ମୋ ପାଖକୁ। Thank you ଦିଦି, ବହୁତ ବହୁତ ଧନ୍ୟବାଦ ତୁମକୁ ହେଲା।
ତମେ ଆହୁରି ଉନ୍ନତି କର, ମୋର ସହଯୋଗ ତୁମ ସାଥିରେ ରହିବ, ନିଶ୍ଚିତ ସଫଳ ପାଇବ। ଉଚ୍ଚତାରେ ଶିଖର ପହଞ୍ଚିବାକୁ ଆମେ ସାହାଯ୍ୟ କରିବୁ।
ଆଉ ଏ ଦିଦି ଖାଲି ମାନେ ଏଇସବୁରେ ହେଲ୍ପ କହିବିନି, ଇଏ ଗୋଟେ ମୋ ବଡ଼ ଭଉଣୀ ଟାଇପ୍ର। କାରଣ ମୋ ମାଆଙ୍କୁ ବହୁତ ହେଲ୍ପ କରନ୍ତି। ଜାଣିଥିବେ, ମୋ ମାଆ ତ କିଛି କରିପାରନ୍ତିନି। ଆଉ ଯେତେବେଳେ ଯାହା ଦରକାର, ସବୁବେଳେ ମୋ ମାଆଙ୍କ ପାଖରେ ହିଁ ଦିଦି ଥାନ୍ତି। ତ ମୋତେ ବହୁତ ଖୁସି ଲାଗେ ଦିଦିଙ୍କୁ ମାନେ ଦେଖିଲେ ହିଁ ନିଜ ବଡ଼ ଭଉଣୀ ଭଳିଆ ଲାଗେ। ତ ମୋ ମାଆଙ୍କ ପାଇଁ ବି ସବୁବେଳେ ମୁଁ ଭାବେ କି ଦିଦି ହିଁ ମୋ ମାଆଙ୍କ ପାଇଁ ସବୁ କିଛି। ତ ଆଜି ଆସିଛି ଯେତେବେଳେ ଭାବିଲି କି ଦିଦିକୁ ହିଁ ଆପଣମାନଙ୍କ ସାଙ୍ଗେ ନିହାତି ଦେଖା କରେଇବି। ତ ଦେଖନ୍ତୁ, ଆଉ ଏମିତି ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଦିଦି, ମୋ ମାଆଙ୍କୁ ବି ଏମିତି ଭଲ ପାଉଥାନ୍ତୁ। ଠିକ୍ ଅଛି।
ନାଇଁ, ସମସ୍ତଙ୍କୁ ମୋର ଆଉ ଗୋଟେ ଯିଏ ଫର୍ଷ୍ଟ ହେଇଛି, ସିଏ ଆମର ଓଡ଼ିଶାର ସଂସ୍କୃତି ଉପରେ ଏତେ ସୁନ୍ଦର, ଯେତେ ୱାର୍ଲଡ ଫେମସ୍ ହେଇଯାଇଛି ସମ୍ବଲପୁରୀ ଜିନିଷଟା, ଆପଣମାନେ ତ ଜାଣିଥିବେ। ବିଦ୍ୟା ବାଲନ ଶାଢ଼ୀ ପିନ୍ଧିଛି ସମ୍ବଲପୁରୀର ପିକ୍ଚରରେ, ତ ସେଟା ସେ ଝୋଟିରେ କରିଛି। ତାକୁ ଯିଏ ବନେଇଛି ରୁକ୍ମିଣୀ ନାୟକକୁ ଗ୍ରେଟ୍।
ଏମିତି କିଛି କମ୍ପିଟିସନ ହେବ କହିକି ଯେମିତି କରୁ କରୁ କରିଦେଲି।
ଆମ ଓଡ଼ିଶାର ଏତେ ସୁନ୍ଦର ୱାର୍ଲଡ ଫେମସ୍ ହେଇଯାଇଛି ସମ୍ବଲପୁରୀ ଜିନିଷଟାକୁ ସେ ଝୋଟି ଆକାରରେ ଦେଖେଇକି ଆଉ ଏତେ ଭୋଟରେ ଫର୍ଷ୍ଟ ହେଇଛି। ହ୍ୟାଣ୍ଡସମ୍।
ଆପଣମାନେ ଦେଖିଲେ, ଯିଏ ଫାର୍ଷ୍ଟ ହେଇଛନ୍ତି ମାନେ କ୍ୟାଟେଗୋରୀ 3ର ରଙ୍ଗୋଲି କମ୍ପିଟିସନର, ତ ତାଙ୍କ ପାଖରୁ ମୁଁ ଏବେ ଆସିଛି, ଯିଏ ସେକେଣ୍ଡ ହେଇଛନ୍ତି ତାଙ୍କ ପାଖକୁ ଆସିଛି। ଆଉ ତାଙ୍କ ନାଁ ହେଉଛି ସ୍ୱାତି ରୋଚୁଆମୀ। ଆପଣମାନେ ତାଙ୍କ ରଙ୍ଗୋଲି ବି ଦେଖିଛନ୍ତି। ଆଉ ଯିଏକି କରୋନା ମାନେ କୋଭିଡ-19 ଉପରେ ଦେଇଥିଲା ରଙ୍ଗୋଲି, ତାଙ୍କ ରଙ୍ଗୋଲି ବହୁତ ଭଲ ହେଇଥିଲା। ଆଉ କେହି ବି ଆପଣମାନେ ଭୁଲି ପାରିନାହାନ୍ତି ତାଙ୍କ ରଙ୍ଗୋଲିକୁ, ଏତେ ଫିନିସିଂ ହେଇଥିଲା, ଏତେ ଭଲ ହେଇଥିଲା। ଆଉ ଗୋଟେ ବହୁତ ଭଲ ବାର୍ତ୍ତା ଥିଲା ସେ ରଙ୍ଗୋଲିରେ। ତ ସିଏ ସେକେଣ୍ଡ ହେଇଥିଲେ। ତ ମୁଁ ଆଜି ଆସିଛି ଏବେ ତାଙ୍କ ପାଖକୁ। ଇଏ ହେଉଛନ୍ତି ସ୍ୱାତି ରୋଚୁଆମୀ। ଏଇଟା ହେଉଛି ତାଙ୍କ ସେକେଣ୍ଡ ପ୍ରାଇଜ୍। ତ ଏବେ ମୁଁ ଆସିଯାଇଛି ଲେଡିଜ୍ କ୍ୟାଟେଗୋରୀ, ଯିଏ ଥାର୍ଡ ହେଇଥିଲେ ତାଙ୍କ ଘରକୁ ଆସିଯାଇଛି। ଆଉ ତାଙ୍କୁ ଆପଣମାନେ ଆଗରୁ ମୋ ବ୍ଲଗରେ ବହୁତ ଥର ଦେଖିଛନ୍ତି, ସେ ରେସିପି ବି ଦେଇଛନ୍ତି ଆଉ ମୋ ବ୍ଲଗରେ ବି ବହୁତ ଥର ଆସିଛନ୍ତି। ତ ତାଙ୍କର ପରିଚୟ ଦେବା ଦରକାର ନାହିଁ, ହେଲେ ବି କହିଦେଉଛି। ଇଏ ହେଲେ ଅନିତା, ଆଉ ଯିଏକି ଥାର୍ଡ ହେଇଥିଲେ ରଙ୍ଗୋଲିରେ। ତ ଏଇଟା ହେଉଛି ତାଙ୍କ ଗିଫ୍ଟ, ତାଙ୍କ ପ୍ରାଇଜ୍ ଏଇଟା। ଆଉ ଏଇ ବ୍ଲଗଟା ମୋର ଏଇଠି ହିଁ ଏଣ୍ଡ ହବ। ଇଏ ଥିଲା ଲାଷ୍ଟ ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟରେ। ତ ଏଇ ବ୍ଲଗଟା ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଆଗକୁ ରେଡି ଥାନ୍ତୁ, ଆହୁରି ଗୋଟେ କମ୍ପିଟିସନ୍ ମୁଁ ଆରମ୍ଭ କରିବି। ଆଉ ଡେଲି ଯେଉଁମାନେ ମୋ ଭିଡ଼ିଓକୁ ଦେଖିବେ, ସେଇମାନେ ହିଁ ଜାଣିପାରିବେ। ତ ମୋ ଭିଡ଼ିଓକୁ ଡେଲି ରେଗୁଲାର ଦେଖୁଥାନ୍ତୁ ସବୁ ଭିଡ଼ିଓ। ତ କେବେ କ'ଣ ମୁଁ କରିବି, କେଉଁ କମ୍ପିଟିସନ୍ କରିବି, ସେଇଟା ମୁଁ ସେଇ ବ୍ଲଗରେ ହିଁ କହିବି, ତା ନୋଟିସ୍ ବି ଦେବି। ଯାହା ଯେମିତି କରିବି, ଆପଣମାନେ ରେଗୁଲାର ଦେଖିଲେ ହିଁ ଜାଣିପାରିବେ। ଠିକ୍ ଅଛି। ତ ଏଇ ବ୍ଲଗଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି, ମାନେ ଅନିତାଙ୍କ ଘରେ ହିଁ ଏଣ୍ଡ କରୁଛି। ଆଉ ତାଙ୍କ ଘରେ ବି ସେକ୍ଟର 7 ତାଙ୍କ ଘର। ତ ତାଙ୍କ ଘରେ ହିଁ ମୁଁ ବସିଛି, ଏଇଠି ହିଁ ମୁଁ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ପୁଣି ଆପଣଙ୍କ ସହ କଥା ହେବି ନେକ୍ସଟ ବ୍ଲଗରେ। ସେତେବେଳେ ମୁଁ ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଦ୍ମିନୀ ଆଉ ମୋ ଚ୍ୟାନେଲର ନାଁ ହେଲା ପଦ୍ମିନୀ ଟେଲରିଂ ଆଣ୍ଡ କ୍ରାଫ୍ଟିଂ। ପ୍ରଥମେ ତ ବହୁତ ଧନ୍ୟବାଦ ଦେବି ରୂପାଲି ମ୍ୟାଡ଼ାମକୁ, ମୋ ଭିଡ଼ିଓକୁ ତାଙ୍କ ଚ୍ୟାନେଲରେ ସେୟାର କରିଥିବାରୁ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ସପୋର୍ଟ କଲେ ବୋଲି ମୁଁ ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଆସିପାରିଛି। ଆଉ ମ୍ୟାଡ଼ାମଙ୍କ ଭିଡ଼ିଓ ଗୁଡ଼ାକ ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ତାଙ୍କ ଭିଡ଼ିଓ ଗୁଡ଼ାକ ଦେଖେ। ଆପଣମାନେ ଯେମିତି ମ୍ୟାଡ଼ାମକୁ ସପୋର୍ଟ କରୁଛନ୍ତି, ମୋତେ ମଧ୍ୟ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ମୁଁ ଚାହୁଁଛି ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଆପଣମାନେ ଟେଲରିଂର ବିଭିନ୍ନ ଜିନିଷ ଦେଖିବାକୁ ପାଇବେ, କ୍ରାଫ୍ଟିଂର ମଧ୍ୟ, ଘର ସଜାଇବା ପାଇଁ ମଧ୍ୟ ବହୁତ ଜିନିଷ ସେୟାର କରିଛି ମୁଁ। ଆଉ ମୁଁ ଭ୍ଲଗିଂ ମଧ୍ୟ କରେ। ତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯେକୌଣସି ଡିଜାଇନ୍ ଯଦି ଦରକାର ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ସେ ଭିଡ଼ିଓଟି ନିଶ୍ଚୟ ବନେଇବି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ବନେଇକି ଦେଖେଇବି। ସପିଂ ବ୍ୟାଗ୍କୁ ୟୁଜ୍ କରିକି ଏଇଟା ମୁଁ ତିଆରି କରିଛି। ତ ଏଇଟା କେମିତି ତିଆରି କଲି ସେ ଭିଡ଼ିଓଟି ଚାଲନ୍ତୁ ଡେରି ନ କରିକି ଦେଖିଦେବା। ଟାଇମ୍ ବହୁତ ସର୍ଟ ଥିଲା, ସେଥିପାଇଁ ମୁଁ ସର୍ଟକଟ୍ରେ ଏଟାକୁ ତିଆରି କରିଛି। किस तरह से शुक्रिया कहे आपको, जमीन से उठाकर दिल में बैठा लिया, नजरों में समा कर पलकों में समा लिया। इतना प्यार दिया आपने हमको कि मेरे बिखरे शब्दों को कविता बना लिया। ବହୁତ ଧନ୍ୟବାଦ ଦେବି ରୂପାଲି ମ୍ୟାଡ଼ାମ୍, ଆଉ ବହୁତ ବହୁତ ଧନ୍ୟବାଦ ମୋ ସବସ୍କ୍ରାଇବର ଆଉ ଭ୍ୟୁଅର୍ ମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି।